ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍। ଥିବା ସେଇ ବଡ଼ ଖବର, ଯେଉଁ ଖବରକୁ ନେଇ ପୁରା ଜଗତସିଂହପୁର ଜିଲ୍ଲାରେ ଡେରା ପକାଇଛି ପ୍ରତିଜ୍ଞା ଟିଭି। 3 ଦିନ ହେଉଯିବ ଷ୍ଟିଙ୍ଗ ଅପରେସନରେ ଆସିଲା ରୋଚକମୟ ତଥ୍ୟ। ପ୍ରଥମେ ଆସିଥିଲା ସେଇ ସାଂଘାତିକ ତଥ୍ୟ, ସନ୍ତୋଷ ପଟ୍ଟନାୟକ କିଏ ଏବଂ ସନ୍ତୋଷ ପଟ୍ଟନାୟକଙ୍କ ସହିତ ରହିଛି କେଉଁମାନଙ୍କର ହାତ। ଖୁଲାସା ସରକାରଙ୍କ ପର୍ଯ୍ୟନ୍ତ ଲଭିଛି ସନ୍ତୋଷର ହାତ। ଦିନ ଦୁଇ ପରେ କରୁଛି କଳା ବଜାରୀ। ମାଲିକମାନେ ହେଉଛନ୍ତି ହତସନ୍ତ, ପାଉନାହାନ୍ତି ଦିନକୁ ଦୁଇ ମୁଠା ଦାନା। ଯାହାର ହେଲା ପର୍ଦ୍ଦାଫାଶ, ସାମ୍ନାକୁ ଆଣିଲା ସାଂଘାତିକ ତଥ୍ୟ ପ୍ରତିଜ୍ଞା ଟିଭି। ଖାଲି ଏତିକି ନୁହେଁ, ଜିଲ୍ଲାର ଡମ୍ଫର ଆସୋସିଏସନ ବା ଜଗନ୍ନାଥ ଡମ୍ଫର ଆସୋସିଏସନରେ ଆସୁଥିବା କୋଟି କୋଟି ଟଙ୍କା, ଯାହାକି କୋଇଲା କମିଶନ ଖାଉଛି କିଏ? ଯାହାକୁ ନେଇ ଉଠିଲା ଆହୁରି ଅନେକ ବଡ଼ ବିବାଦ। ଏ ବିବାଦ ଘେରର ପଛରେ ରହିଛି କିଏ, ୟାକୁ ନେଇ ଉଠିଲା ପ୍ରଶ୍ନ। ଘଟଣାକୁ ନେଇ ପୁରା ଡେରା ପକାଇଛି ପ୍ରତିଜ୍ଞା ଟିଭି, ଆରମ୍ଭ କରିଛି ଷ୍ଟିଙ୍ଗ ଅପରେସନ। ଆସିଛି ସାଂଘାତିକ ତଥ୍ୟ, ଗରିବଙ୍କ ଦାନା ଲୁଟୁଛନ୍ତି ଏଭଳି ମାଫିଆ, ଯାହାଙ୍କ ସହିତ ହାତ ରହିଛି ସ୍ଥାନୀୟ ବିଜେଡି ନେତାଙ୍କର। ଖୁବ୍ ଶୀଘ୍ର ଏ ସମସ୍ୟାର ହେବ ଖୁଲାସା। ଲକ୍ଷ ଲକ୍ଷ ଟଙ୍କା କୋଇଲା ମାଫିଆ ଲୁଟି ନେଉଛନ୍ତି ସାଧାରଣ ଜନତାଙ୍କର, ଯାହାର ଖୁବ୍ ଶୀଘ୍ର ହେବାକୁ ଯାଉଛି ପର୍ଦ୍ଦାଫାଶ ଯେ ଏ ଘଟଣା ପଛରେ ମାଫିଆ କିଏ। ଦେଖିବା ପ୍ରତିଜ୍ଞା ଟିଭିର ମହାଖୁଲାସା।